ମଣିଷ ଖିଆ କୁମ୍ଭୀର ପାଇଁ ପୁରା କେନ୍ଦ୍ରାପଡ଼ା ଆତଙ୍କିତ ଅବସ୍ଥାରେ ଅଛି। ଆଉ ଆସୁଛି ମଣିଷର ରକ୍ତ ଶୋଷିବା ପାଇଁ, ଆଉ ନଦୀ ପାର ହୋଇ ମଣିଷ ପରେ ମଣିଷ ଗିଳି ଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ କୁମ୍ଭୀରଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
କୁମ୍ଭୀର ତ ନେଲାଣି, ରାତି ପାହିଲେ କୁମ୍ଭୀର ବି ତୁଠ ପାଖରେ ଭାସୁଛନ୍ତି ବି। ସେଇ ଦୃଷ୍ଟିରୁ ଆମେ ଡରି ମରି ରହୁଛୁ। ତମେ ଯାହା ଟିକେ କର ତୁଠ ବାଗା, ଆଉ କ'ଣ କରିବୁ?
କେଉଁଠି ତାରବାଡ଼ ଭାଙ୍ଗି ରୁଜି ଗଲାଣି ତ ଆଉ କେଉଁଠି ମୁକୁଳା ପଡ଼ିଛି ଗାଧୁଆ ତୁଠ। ଆଉ ସେଇ ଗାଧୁଆ ତୁଠରେ ଛୋଟ ପିଲାଠାରୁ ବଡ଼ ଯାଏଁ ଶୌଚ ହେବା ସହ ବାସନକୁସନ ମଧ୍ୟ ମାଜୁଛନ୍ତି। ଆଉ ସେଇ ନଦୀରେ ଭାସୁଛି ବିଶାଳ କାୟ କୁମ୍ଭୀର। କେତେବେଳେ କୁମ୍ଭୀର କୂଳରେ ଶୋଇଛି ତ ଆଉ କେତେବେଳେ ନଦୀ ଭିତରେ ବିଚରଣ କରୁଛି। ସବୁ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଖରସ୍ରୋତା ନଦୀର। ପାନୀୟ ଜଳର ସମସ୍ୟା ଥିବାରୁ ମନରେ ଭୟ ଥିଲେ ମଧ୍ୟ ଲୋକମାନେ ସେଇ ନଦୀ ଉପରେ ହିଁ ନିର୍ଭର କରୁଛନ୍ତି। ସେପଟେ ନଦୀ ତୁଠଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୁଠଟିଏ ନିର୍ମାଣ ହୋଇଛି। ହେଲେ ମାତ୍ର 2ରୁ 4 ମାସ ଭିତରେ ସେସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ହେଲେ ଏ ଯେଉଁ ତୁଠ ହେଇଛି, ବରଷେ ହେଲା ହେଇଛି, ହେଲେ ତାର କିଛି କାର୍ଯ୍ୟରେ ଲାଗୁନି। ଆମେ ତ ଡରି ଡରି ବଞ୍ଚିଛୁ ଓ ଗାଧୁଆ ପାଧୁଆ କିଛି ବି କରିପାରୁନୁ। ଆମର ନା ଏଠି ଟ୍ୟୁବୱେଲ୍ ଅଛି ନା କ'ଣ ଅଛି, ଆମର ନଈରେ ସବୁ କିଛି। ହେଲେ ଡେଲି 2ଟା 3ଟା କୁମ୍ଭୀର ଭାସୁଛନ୍ତି। ଆମେ ଫେର ଏଠି ରହିମୁ କେମିତି, ଚଳିମୁ କେମିତି?
ଗତ 3 ମାସ ମଧ୍ୟରେ କୁମ୍ଭୀର ଆକ୍ରମଣରେ 5 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଏବେ ନଦୀ କୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା, ବ୍ରାହ୍ମଣୀ, କାଣୀ, ବୈତରଣୀ ଓ ଚିତ୍ରତୋଳା ନଦୀ ଆବାହକରେ 150ରୁ ଉର୍ଦ୍ଧ୍ୱ ଗାଁ ଥିବାବେଳେ 450ରୁ ଅଧିକ ନଦୀ ତୁଠରେ ରହିଛନ୍ତି। ଏଥିମଧ୍ୟରୁ 120ଟି ଗାଁ ନଦୀ ତୁଠରେ ବନ ବିଭାଗ ପକ୍ଷରୁ ତାରବାଡ଼ ନିର୍ମାଣ କରାଯାଇଛି। ହେଲେ ସେହି ତାରବାଡ଼ ଅଧାରୁ ଅଧିକ ନଷ୍ଟ ହୋଇ ବସିଲାଣି। ଆଉ ସେଇ ନଷ୍ଟ ହୋଇଥିବା ତାରଜାଲ ପାର ହୋଇ ମଣିଷ ଖିଆ କୁମ୍ଭୀରଟି ପୁରା ଅଞ୍ଚଳକୁ ଆତଙ୍କିତ କରିଦେଇଛି। କେଉଁଠୁ କେମିତି ଆସୁଛି ଆଉ ମଣିଷ ଦେଖିଲେ ମଣିଷ ରକ୍ତକୁ ଶୋଷିବା ପାଇଁ ମଣିଷକୁ ଖାଇଯାଉଛି।
କୁମ୍ଭୀର ବେଶୀ ପରିମାଣରେ ଆକ୍ରମଣ କରୁଛି, ଆକ୍ରମଣାତ୍ମକ ହେଉଛି। ସେଇଟା ହେଉଛି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବେଳେ। ସେତେବେଳକୁ ଜାଫିର ଠାରୁ 15 ଫୁଟ, 20 ଫୁଟ ଆଗରେ ପାଣି ରହୁଛି, ତ ସେ ଜାଫିରିର କୌଣସି ମୂଲ୍ୟ ରହୁନାହିଁ। ତ ଜାଫିର ରହିଯାଉଛି ନଦୀ ମଝିରେ। ଏପଟରେ ଲୋକମାନଙ୍କର ସେଇ ଯେଉଁ ଜାଫିର ହେଉଛି, ତାହା କୌଣସି କାମରେ ଲାଗୁନି। ସେଥିପ୍ରତି ପ୍ରଶାସନ ବା ଡିପାର୍ଟମେଣ୍ଟ ଧ୍ୟାନ ଦେବା ଦରକାର।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।